ଆମ ଓଡ଼ିଆ ଘରମାନଙ୍କରେ 12 ମାସରେ 13ଟି ପର୍ବ ପାଳନ କରାଯାଏ। ପ୍ରତ୍ୟେକ ପର୍ବରେ ସବୁ ଅଲଗା ଅଲଗା ପ୍ରକାର ପିଠା ହୁଏ, କିନ୍ତୁ ରଜ ଆସିଲେ ପୋଡ଼ ପିଠା କଥା ମନେ ପଡ଼େ। ପୋଡ଼ ପିଠା ଟିକେ ନହେଲେ ଭଲ ଲାଗେନି। ଏଣୁ ଆଜି ଆମେ ଏକ ପୋଡ଼ ପିଠା ପ୍ରସ୍ତୁତ କରିଛି। ଦେଖନ୍ତୁ କିପରି ପୋଡ଼ ପିଠାଟି ମୁଁ ପ୍ରସ୍ତୁତ କରୁଛି। ନମସ୍କାର, ଓଡ଼ିଆ ହୋମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ମେଜରିଂ କପ୍ରେ ଚାଉଳ, ନର୍ମାଲ ଚାଉଳ ନେଇଛି। 1.5 କପ୍ ଏଠି ମୁଁ ଚାଉଳ ନେଇଛି। ଚାଉଳକୁ ମୁଁ ଭଲ ଭାବରେ 2-3 ଥର ଧୋଇ ସଫା କଲା ପରେ ଭଲ ପାଣି ଦେଇ ତାକୁ ମୁଁ ଘୋଡ଼େଇକି 6-7 ଘଣ୍ଟା ପାଇଁ ବତୁରାଇବାକୁ ରଖିଦେଇଛି। ସେଇ କପ୍ରେ ଆମେ 1 କପ୍ ବିରି ମୁଁ ନେଇଛି। ସେଥିରେ 1 ଚାମଚ ମେଥି ଦାନା ଦେଇଛି। ମେଥି ଦାନା ଦେଲେ ପିଠାଟି ଅଧିକ ଟିକେ ସଫ୍ଟ ହେବ। ଦେଖନ୍ତୁ, ବିରିକୁ ବି ମୁଁ ଭଲ ଭାବରେ ଧୋଇ କ୍ଲିନ୍ କରି 6-7 ଥର ସେଥିରେ ମୁଁ ପାଣି ଦେଇ 6-7 ଘଣ୍ଟା ପାଇଁ ରଖିଦେଇଛି। ଏବେ ବିରି ଭଲସେ ବତୁରିଗଲା। ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ସେ ସେମ୍ ଜାର୍ରେ ମୁଁ ଚାଉଳକୁ ବି ମଧ୍ୟ ଧୋଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଚାଉଳ ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ବିରି ଆଉ ଚାଉଳ ଆଣକୁ ଆମେ ଭଲସେ ସଫା ହାତରେ 3-4 ମିନିଟ୍ ପାଇଁ ତାକୁ ଫେଣ୍ଟି ନେବା। ବିରି ଚାଉଳକୁ ଯେତେ ଫେଣ୍ଟିବେ ସେ ସେତେ ଇଏ ହେବ, ଫୁଲିବ। ତାକୁ ଆମେ 6-7 ଘଣ୍ଟା ପାଇଁ ବାହାରେ ଛାଡ଼ିଦେବା। ଏବେ ଦେଖନ୍ତୁ, ପିଠଉଟି 6-7 ଘଣ୍ଟା ପରେ କେମିତି ଇଏ ହେଇଛି। ତାକୁ ଆଉ ଟିକେ ଫେଣ୍ଟି ଦେବା। ଦେଖନ୍ତୁ, ଆଣଟି ଆମର କେତେ ସୁନ୍ଦର ହେଇଛି। ଏଥିରେ ମୁଁ କିଛି ତେଜପତ୍ର କାଟିକି ଦେଇଛି, ଲୁଣ ସ୍ୱାଦ ଅନୁସାରେ, ଅଦାକୁ ମୁଁ କିଛି ଗ୍ରେଟ୍ କରିକି ଦେଇଛି ଚାମଚ। ପିଠା ମିଠା ଲାଗିବା ପାଇଁ ଗୁଡ଼ ଆମେ ୟୁଜ୍ କରୁଛନ୍ତି। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ଟା ଦେଲେ ଆହୁରି ଭଲ ଟେଷ୍ଟ ଲାଗେ ପିଠାରେ। ଗୋଳେଇ ନେଇଯାଇଛି ଭଲସେ, ଗୁଡ଼ଟି ମିଶିବା ପାଇଁ ଭଲସେ ଗୋଳେଇ ନେଇଛି। ଆପଣମାନେ ଜୋର ଗୋଳେଇବେନି, ଧୀରେ ଧୀରେ ଏମିତି। କିଛି କଟା ନଡ଼ିଆ, ଭିଜା ବାଦାମକୁ ନେଇକି ମଧ୍ୟ ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ଆଣଟା ଆମର କେତେ ସୁନ୍ଦର ହେଲା। ଏଠି ଆମେ ପୁର ପ୍ରସ୍ତୁତ କରିବା। ମୁଁ ଗୁଡ଼ ନେଇଛି କିଛି, ସେଥିରେ ଫୁଟି ଆସିଲାଣି ଗୁଡ଼ଟି। କୋରା ନଡ଼ିଆ ଆମେ ଦେବା, କିଛି ଡ୍ରାଏ ଫ୍ରୁଟ୍ସ, ଛେନା, ଘର ତିଆରି ଛେନା, ତାକୁ ଆମେ ଭଲସେ ଫେଣ୍ଟି ନେବା। କିଛି ଗୁଜୁରାତି ଗୁଣ୍ଡ, ଏଠି ଦେଖନ୍ତୁ, ଆମର ଆଣରେ ମୁଁ 1 ଚାମଚ ଘିଅ ଦେଇଛି। ଘିଅ ଦେବା ଦ୍ୱାରା ପିଠାର ବାସ୍ନା ଆଉ ଟିକେ ଭଲ ଆସିଥାଏ। ଦେଖନ୍ତୁ, ଆଣ ଏବେ ଆମର ପୁରା ରେଡ଼ି। ଚାଲନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ଏଠି କଡ଼େଇ ମୁଁ ବସେଇଛି, ସେଥିରେ କିଛି କଦଳୀ ପତ୍ରକୁ ମୁଁ ସେକିକି ନେଇଛି। ସେକିଦେଲେ ନରମା ଟିକେ ହେଇଯାଏ। ଦେଖନ୍ତୁ, ଏମିତି କଦଳୀ ପତ୍ରରେ ସଜାଡ଼ି ନେଇଛି। ତାକୁ ଏବେ ମୁଁ ସେଥିରେ ଘିଅ ଟିକେ, ଆମେ ଗ୍ୟାସ୍ ଜାଳିଦେବା, ଘିଅ ଟିକେ ତା ଉପରେ ଗାର୍ନିସିଂ କରିଦେବା। ଘିଅ ମୁଁ ଚାରିଆଡ଼େ ଦେଇଦେଇଛି। ଏବେ ଆଣ ଢାଳିଲି। ତାପରେ ଏବେ ନଡ଼ିଆକୁ ଆମେ ସୁନ୍ଦର ଭାବରେ ସଜେଇଦେବା। ଅଳ୍ପ ପିଠଉ ଦେଇଥିବେ। ତାପରେ ନଡ଼ିଆ ଚାରିପଟେ ଦେଲା ପରେ ମୁଁ ଏ ଦେଖନ୍ତୁ, ପୁରକୁ ମୁଁ ଚାରିଆଡ଼େ ଦେଇଦେଲି। ତା ଉପରେ ଏବେ ମୁଁ ବଳକା ପିଠଉ ସବୁ ତାପରେ ଦେଲି। ଆପଣ ଧ୍ୟାନ ଦେବେ, ପିଠଉ ଉପରେ ଯେମିତି ପୁର ଦେଖାଯିବନି, ତାହେଲେ ଟିକେ ଆମ ପିଠାଟା ସୁନ୍ଦର ଦେଖାଯିବ। ଏବେ ଗାର୍ନିସିଂ ପାଇଁ ମୁଁ ରଖିଥିଲି କିଛି କଟା ନଡ଼ିଆ ସ୍ଲାଇସିସ୍, କାଜୁ, ଚେରିକୁ ଦେଇକି ଏବେ ଘୋଡ଼େଇ ଦେବା। ପିଠା ଆମର ପ୍ରସ୍ତୁତ ହେଇଯାଇଛି 45 ମିନିଟ୍।